ଆଇପିଏଲ୍ 2023 ଆରମ୍ଭ ହେବାକୁ ଯାଉଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଏକ ବଡ଼ ଖରାପ ଖବର ଆସୁଛି। ଦଳର ଦୁଇ ଷ୍ଟାର ଖେଳାଳି ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଜସ୍ ହେଜେଲଉଡ୍ ଟୁର୍ଣ୍ଣାମେଣ୍ଟର କିଛି ମ୍ୟାଚ୍ରେ ଚୟନ ପାଇଁ ଉପଲବ୍ଧ ହେବେ ନାହିଁ। ଏହି ଦୁଇ ଅଷ୍ଟ୍ରେଲୀୟ ଖେଳାଳି ବର୍ତ୍ତମାନ ଆହତ ଅବସ୍ଥାରେ ଅଛନ୍ତି। ଜସ୍ ହେଜେଲଉଡଙ୍କ ଗୋଡ଼ରେ ଆଘାତ ଯୋଗୁଁ ବର୍ଡର ଗାଭାସ୍କର ଟେଷ୍ଟ ସିରିଜରୁ ବାଦ୍ ପଡ଼ିଥିଲେ ଓ ଗ୍ଲେନ୍ ମ୍ୟାକ୍ସୱେଲ୍ ଗତବର୍ଷ ଆହତ ହେବା ପରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନାହାନ୍ତି। ମ୍ୟାକ୍ସୱେଲ୍ ଚଳିତ ମାସରେ ଭାରତ ବିପକ୍ଷ ଟି-20 ସିରିଜରେ ସାମିଲ ଥିଲେ, କିନ୍ତୁ ସେ ସିରିଜର ଶେଷ ଦୁଇଟି ମ୍ୟାଚ୍ ଖେଳିପାରି ନଥିଲେ। ହେଜେଲଉଡ୍ ଆଇପିଏଲ୍ରେ ଭାଗ ନେବାକୁ ଆଗ୍ରହୀ ଅଟନ୍ତି, ମାତ୍ର ଏନେଇ ନିଷ୍ପତ୍ତି ନେବା ପୂର୍ବରୁ ଅଷ୍ଟ୍ରେଲିଆର କ୍ରିକେଟ ମେଡିକାଲ କର୍ମଚାରୀଙ୍କଠାରୁ ପରାମର୍ଶ ନେବେ। ତେବେ ହେଜେଲଉଡ୍ ଏହି ଟୁର୍ଣ୍ଣାମେଣ୍ଟର ପରବର୍ତ୍ତୀ ପର୍ଯ୍ୟାୟରେ ଖେଳିବେ ବୋଲି ଆଶା କରାଯାଉଛି। ଅନ୍ୟପଟେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିଷୟରେ କହିବାକୁ ଗଲେ, ତାଙ୍କର ଆରସିବିର ପ୍ରଥମ ମ୍ୟାଚ୍ରେ ଖେଳିବାର ସମ୍ଭାବନା କମ୍ ରହିଛି। ଫାଫ ଡୁ ପ୍ଲେସିସ୍ ନେତୃତ୍ୱରେ ବାଙ୍ଗାଲୋର ଦଳ ଏପ୍ରିଲ 2ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ।